ଆଜି CDVO, ABDO, SDVO ସାରା ଓଡ଼ିଶାରୁ ଆସିଛନ୍ତି। ଏଠି ଯେଉଁ ରିଭ୍ୟୁ ମିଟିଂ ଚାଲିଛି ବା କର୍ମଶାଳା ଚାଲିଛି, ସେଥିରେ ଆମେ ବର୍ଷ ଯାକ ପାଇଁ ଗୋଟେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ। ବିଶେଷ କରି ଆମର କ୍ଷୀର ଉତ୍ପାଦନରେ, ଅଣ୍ଡା ଉତ୍ପାଦନରେ, ମାଂସର ଚାହିଦା ମେଣ୍ଟେଇବାରେ କିଭଳି ଭାବରେ ଅଧିକାରୁ ଅଧିକା ଅଗ୍ରଗତି ହୋଇପାରିବ, ସେ ସମ୍ପର୍କରେ ଠୋସ୍ ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି କରାଯାଉଛି। ଏବଂ ଯେଉଁ ପ୍ରାଣୀ ସମ୍ପଦ, ସେମାନଙ୍କୁ ଠିକ୍ ସମୟରେ ଭ୍ୟାକ୍ସିନ୍ ଦେବା ଏବଂ ସେମାନଙ୍କର ଅଧିକା ଯତ୍ନ କେମିତି ନିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହେଉଛି। ଏବଂ ସମସ୍ତେ ମିଳିତ ଉଦ୍ୟମ କରି ଓଡ଼ିଶାକୁ ଏସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ବାହାରକୁ କିଭଳି ଭାବରେ ଏକ୍ସପୋର୍ଟ ବି କରାଯାଇପାରିବ, ସେଇଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଓଡ଼ିଶାରେ ଯେହେତୁ ମିଡ୍ ଡେ ମିଲ୍ ଏବଂ ଅଙ୍ଗନବାଡ଼ିରେ ଅଣ୍ଡା ଦେବାର କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଇଥିପାଇଁ ଦୈନିକ 90 ଲକ୍ଷ ଅଣ୍ଡା ଦରକାର ପଡ଼ୁଛି। ବର୍ତ୍ତମାନ ଅଧିକାରୁ ଅଧିକା ପଦକ୍ଷେପ ନେଇ 65 ଲକ୍ଷ ପର୍ଯ୍ୟନ୍ତ ଅଣ୍ଡା ଉତ୍ପାଦନ ବର୍ତ୍ତମାନ ଓଡ଼ିଶାରେ ହେଉଛି। ଆଉ ଯାହା ଆବଶ୍ୟକ ପଡ଼ୁଛି, ତାକୁ ବହୁ ଶୀଘ୍ର ଯୋଜନା କରାଯାଇଛି କିଭଳି ଭାବରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ହେବ। ଏବଂ କୁକୁଡ଼ା ମାଂସ କ୍ଷେତ୍ରରେ ଓଡ଼ିଶା ଉତ୍ପାଦନରେ ବହୁତ ଆଗରେ ଅଛି ଏବଂ କ୍ଷୀର ଉତ୍ପାଦନରେ ମଧ୍ୟ ଆମେ ଯେତେବେଳେ ବଳକା ହେଉଛି, ବାହାର ରାଜ୍ୟକୁ ମଧ୍ୟ ବର୍ତ୍ତମାନ ଆମେ ଦେବାକୁ ସକ୍ଷମ ହେଇଛୁ। ତେଣୁ ବିଭିନ୍ନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ହେଉଛି ଏବଂ ତାକୁ ଆହୁରି କିଭଳି ଭାବରେ ଅଧିକାରୁ ଅଧିକା ତ୍ୱରାନ୍ୱିତ କରାଯାଇପାରିବ, ସେଇଥିପାଇଁ ବିସ୍ତୃତ ଭାବରେ ଆଲୋଚନା ଜାରି ରହିଛି। ଆମର କୃଷି ବିଭାଗରେ ଗତକାଲି ଏକ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ state level officers, additional secretary, joint secretary, deputy secretary ର୍ୟାଙ୍କର ଜଣକେ ତିନି ତିନିଟା ଜିଲ୍ଲା ଗସ୍ତ କରିବେ। ସେଠି ଫିଲ୍ଡ ଲେଭେଲରେ ଅଫିସର୍ସମାନଙ୍କ ସାଥିରେ ଆଲୋଚନା କରିବେ, ମିଟିଂ କରିବେ ଏବଂ ବିଭିନ୍ନ ସ୍କିମ୍, ପ୍ରୋଜେକ୍ଟ, ପ୍ରୋଗ୍ରାମରେ ସେ କ୍ଷେତ୍ର ପରିଦର୍ଶନ କରିବେ। ଏଭଳି ଯଦି ଅଭିଯୋଗ କେଉଁଠି ଆସିବ, ତାହେଲେ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ସମବାୟ ବିଭାଗ ସାଥିରେ କୃଷି ବିଭାଗର ସମ୍ପର୍କ ବା ସମନ୍ୱୟ ରଖି କିଭଳି ଭାବରେ ଯାହା କିଛି ସମସ୍ୟା ସାମ୍ନାକୁ ଆସୁଛି, ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ।